ନେଇ ପଞ୍ଜିକାରେ ଲେଖା ହୋଇଛି ବଡ଼ କଥା। ଖୁବଶୀଘ୍ର ପୁଣି ବଦଳିଯିବ ରାଜ୍ୟ ରାଜନୀତିର ଚିତ୍ର। ରାଜ୍ୟର ନେତୃତ୍ୱରେ ଘଟିବ ବଡ଼ ପରିବର୍ତ୍ତନ। ଖୁବଶୀଘ୍ର ପୁଣି ବଦଳିବ ରାଜ୍ୟ ରାଜନୀତିର ଚିତ୍ର। ରାଜନୈତିକ କ୍ଷେତ୍ରରେ ହେବ ଏକ ବିରାଟ ପରିବର୍ତ୍ତନ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଅସଲି ଖଡ଼ିରତ୍ନ ପଞ୍ଜିକାରେ ଯାହା ଉଲ୍ଲେଖ ରହିଛି ଆମେ ସେଇଆ କହୁଛୁ। ଓଡ଼ିଶାକୁ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ନାନା ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଓଡ଼ିଶାକୁ ଭୟଙ୍କର ବାତ୍ୟା ମାଡ଼ି ଆସୁଥିବା ସ୍ପଷ୍ଟ ହୋଇଥିଲା ଏବଂ ଏହା ପୂର୍ବରୁ ପଞ୍ଜିକାରେ ଲିଖିତ ହୋଇଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡ଼ିନଥିଲା। କିନ୍ତୁ ଏବେ ଏହି ଖବର ସାମ୍ନାକୁ ଆସିବା ପରେ ପଞ୍ଜିକା ଉପରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ଏହାକୁ ନେଇ ଏବେ ସବୁଆଡ଼େ ଚହଳ ମଧ୍ୟ ପଡ଼ିଛି। କାରଣ ପଞ୍ଜିକାରେ ଯାହା ଉଲ୍ଲେଖ ରହିଛି ସେସବୁ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଉ ଏବେ ବାତ୍ୟାକୁ ନେଇ ଯାହା କୁହାଯାଇଛି ତାହା ମଧ୍ୟ ଧୀରେ ଧୀରେ ସତ ହେଉଛି। କିନ୍ତୁ ବାତ୍ୟା ସହ ଏଥିରେ ରାଜନୀତିକୁ ନେଇ ଆହୁରି ଅନେକ କଥା ଉଲ୍ଲେଖ କରାଯାଇଛି। ଆଗକୁ ରାଜ୍ୟ ରାଜନୀତିର ଶାସନରେ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଥିବା ଅସଲି ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବି ଉଷ୍ମତା ଦେଖାଦେଇଛି। କାରଣ ଓଡ଼ିଶାରେ ଚଳିତ ବର୍ଷ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଏବେ ବି ଅନେକ ଏହାକୁ ଗ୍ରହଣ କରୁନାହାନ୍ତି ଏବଂ ବିଜେପିର ଶାସନ ବ୍ୟବସ୍ଥାକୁ ନେଇ ଅନେକ ସମସ୍ୟା ଉପୁଜୁଛି। ସତେ ଯେମିତି ଓଡ଼ିଶାରେ ସରକାର ହିଁ ନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାର ଏକଦମ ଚୁପ୍। ଆଉ ଏହାକୁ ନେଇ ଏ ସରକାର ବେଶୀ ଦିନ ନୁହେଁ ବୋଲି ବିରୋଧୀଙ୍କ ସହ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏବେ ତ ଏହା ପଞ୍ଜିକାରେ ବି ଉଲ୍ଲେଖ କରାଯାଇଛି ଯେ ପୂର୍ବ ଭାଗରେ ରାଜ୍ୟ ଶାସନ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଅନ୍ୟପଟେ ହାରିବା ପରେ ବି ବିଜେଡି ଜମା ଚୁପ୍ ବସିନି। ଲୋକ ସମ୍ପର୍କ ବଢ଼ାଇବା ସହ ଲୋକମାନଙ୍କ ସାଥିରେ ଛିଡ଼ା ହୋଇଛି ଏବଂ ଶକ୍ତ ବିରୋଧୀର ଭୂମିକା ତୁଲାଉଛି, ଯାହାକୁ ନେଇ ଉପନିର୍ବାଚନରେ ସ୍ଥିତି ବଦଳିବାର ସମ୍ଭାବନା ଥିବା ଆକଳନ କରାଯାଉଥିଲା। ଆଉ ଏବେ ପଞ୍ଜିକା ମଧ୍ୟ ସେହି ଦିଗକୁ ଇସାରା ଦେଉଛି। ତେବେ ଦେଖାଯାଉ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ ଥିବା ଭବିଷ୍ୟବାଣୀ କେତେ ସତ ହେଉଛି ଏବଂ ଆଗକୁ ରାଜ୍ୟ ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।